ସରକାର ଆପଣମାନଙ୍କର ଦାବିକି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହେଁ ଯେ ଆମେ ଆପଣମାନଙ୍କ ସାଙ୍ଗରେ ଅଛୁ। ବିଧାନସଭା ବଜେଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।
ବିକ୍ରମ ମାଝୀ, ସମ୍ବଲପୁର।
ସଂଗ୍ରାମୀ ବନ୍ଧୁଗଣ, ମାଲକାନଗିରି ଲାଲଗଡ଼ ମାଟିରୁ ଏଠାରେ ଉପସ୍ଥିତ ସଂଗ୍ରାମୀ ବନ୍ଧୁମାନଙ୍କୁ ଏହି ସଂଗ୍ରାମ ମାଟିରୁ, ମାଲକାନଗିରି ମାଟିରୁ ଆପଣମାନଙ୍କୁ ପ୍ରଣାମ ଜଣାଉଛି।
ପେଣ୍ଡାଲ ଫାଙ୍କା କରନ୍ତୁ। ମୁଁ ଯୋଉମାନଙ୍କୁ ତଳକୁ ଯାଆନ୍ତୁ।
ଆପଣମାନେ ଜାଣିଥିବେ, ଏଇ ଲଢ଼େଇ ଆମ ଏକତାର ଲଢ଼େଇ, ଏଇ ଲଢ଼େଇ ଆମ ଧୈର୍ଯ୍ୟର ଲଢ଼େଇ, ଏଇ ଲଢ଼େଇ ଆମ ଏକତାର ଲଢ଼େଇ।
ଆପଣ
କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରିଥିଲେ ଏବଂ ବର୍ତ୍ତମାନ ସେତେବେଳେ ସାମ୍ପ୍ରତିକ ପରିସ୍ଥିତିରେ ସରକାରଙ୍କର ରାଜକୋଷର ଅଭାବ ଥିଲା। ବର୍ତ୍ତମାନ ସରକାରଙ୍କର ରାଜକୋଷ କୌଣସି ପ୍ରକାର ଅଭାବ ନାହିଁ, କିନ୍ତୁ ସରକାର କହୁଛନ୍ତି କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କଲି। ଏଇ କି ପ୍ରକାର କଣ୍ଟ୍ରାକ୍ଚୁଆଲ ପ୍ରଥା ବନ୍ଦ କରିବେ? ସରକାର କହୁଛି ମାକୁ ସମ୍ମାନ, ଗାଁକୁ କାମ। ଆଜି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ 3 ଦିନ ଧରି ସଂଗ୍ରାମ, ନିଜ ପିଲା ଛୁଆକୁ ଧରି ରାଜରାସ୍ତାରେ ଯେତେବେଳେ ପହଞ୍ଚିଛନ୍ତି, କୁମ୍ଭକର୍ଣ୍ଣରେ ନଦୀରେ ଶୋଇଥିବା ଏଇ ନବୀନ ସରକାର ଦ୍ୱାରା ନିଦ ଭାଙ୍ଗୁ ନାହିଁ କି? ଦେଖାଯାଉ ନାହିଁ କି ଆମମାନଙ୍କର ସ୍ୱର? କୁମ୍ଭକର୍ଣ୍ଣ ପରି ନିଦ ଶୋଇଥିବା ଏଇ ସରକାର ଉଚ୍ଛେଦ କରିଗଲୁ। ଯେଉଁଠି କଣ୍ଟ୍ରାକ୍ଚୁଆଲ ପ୍ରଥା ଆରମ୍ଭ ହେଇଥିଲା, ଗୋଟିଏ କିଲୋମିଟର ଦୂରକୁ ଯାଇ କହୁଛନ୍ତି ନା ମୁଁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କଲି। ଏ କି ପ୍ରକାର ନ୍ୟାୟ ବ୍ୟବସ୍ଥା? ଧିକ୍ ଏ ପ୍ରକାର ସରକାର ପ୍ରୟୋଜନ କରୁଛି। ଏ ପ୍ରକାର ଶିକ୍ଷକ ସମାଜ ଜାଣିବ, ନନ୍ଦ ବଂଶ ଧ୍ୱଂସ ହେଉଛି ଯେଭଳି, ଏଇ ଶିକ୍ଷକ ଆଗାମୀ 24 2000 ମସିହାରେ ଏଇ ଶିକ୍ଷକ ସମାଜ, ଯେଉଁ ଭାଇ ଭଉଣୀମାନେ ଆଜି ଏଇ ଦୁଃଖ କଷ୍ଟ କରି ସହି ଯାଇଛନ୍ତି, ଏହାର କେବେ ବ୍ୟର୍ଥ ହେବ ନାହିଁ। ଆମର ଏ ଲଢ଼େଇ ଏକତାର ଲଢ଼େଇ, ଆମର ଏ ଲଢ଼େଇ। ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବନ୍ଦେ ମାତରମ୍।